ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ଯଦି ମାର୍ଚ୍ଚ ମାସରେ ଜନ୍ମ ହୋଇଛନ୍ତି, ତାହେଲେ ଜାଣନ୍ତୁ କାହିଁକି ଆପଣ ଏତେ ଖାସ୍। କୃଷ୍ଣପକ୍ଷ ତୃତୀୟା ତିଥିରୁ ଆରମ୍ଭ ହୋଇଯାଇଛି 2021 ମସିହାର ତୃତୀୟ ମାସ ମାର୍ଚ୍ଚ ମାସ। ଏହି ମାସରେ ପ୍ରଖ୍ୟାତ ଗୀତ ଓ ସଙ୍ଗୀତକାର ଜଷ୍ଟିନ୍ ବିବର, ଶ୍ରଦ୍ଧା କାପୁର, ଅନୁପମ ଖେର, ଅମୀର ଖାନ ଓ ଲେଡି ଗାଗାଙ୍କ ପରି ଅନେକ ପ୍ରସିଦ୍ଧ ଲୋକଙ୍କ ଜନ୍ମଦିନ ପଡ଼େ। ପ୍ରତ୍ୟେକ ମଣିଷର ଭଲ ଓ ମନ୍ଦ ଗୁଣ ରହିଛି। ବିଭିନ୍ନ ଶାସ୍ତ୍ର ସମେତ ଜ୍ୟୋତିଷରେ ବି ଗୁଣ ଆକଳନ କରାଯାଏ। ଏଠାରେ ଆମେ ମାର୍ଚ୍ଚ ମାସରେ ଜନ୍ମିତ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ଓ ଗୁଣ ସମ୍ପର୍କରେ ବ୍ୟାଖ୍ୟା କରୁଛୁ। କିପରି ଆପଣଙ୍କ ବ୍ୟକ୍ତିତ୍ୱ? ମାର୍ଚ୍ଚ ମାସରେ ଜନ୍ମିତ ଲୋକେ ଉଦାର, ବିଶ୍ୱାସୀ ଓ ବେଶ୍ ହସଖୁସି। ସେ ଦେଖିବାକୁ ଯେପରି ବି ହୋଇଥାନ୍ତୁ ନା କାହିଁକି, ଲୋକେ କିନ୍ତୁ ତାଙ୍କୁ ବେଶ୍ ପସନ୍ଦ କରନ୍ତି। ଏହି ମାସରେ ଜନ୍ମିତ ଲୋକେ ବେଶ୍ ମେଳାପି। ଏପରି ଲୋକେ ସବୁ କାର୍ଯ୍ୟ ନିଜ ଅନୁସାରେ କରିଥାନ୍ତି, ଯାହା ବାସ୍ତବିକ ଅନନ୍ୟ। ଏହା ଗୁଣ ଯୋଗୁଁ ସେମାନେ ଖୁବ୍ ଶୀଘ୍ର ସଫଳ ହୋଇଥାନ୍ତି। ଏହି ମାସରେ ଜନ୍ମିତ ଲୋକେ ଆଗକୁ ଉପୁଜିବାକୁ ଥିବା ସମସ୍ୟାକୁ ବେଶ୍ ପୂର୍ବରୁ ଅନୁମାନ କରିନେଇଥାନ୍ତି। ଏଣୁ ଯେକୌଣସି ବଡ଼ ଧରଣର ବିପଦର ବେଶ୍ ସଫଳ ମୁକାବିଲା କରିଥାନ୍ତି। ଏମାନେ ଦେଖିବାକୁ ଯେତିକି ସାଧାରଣ, ସେମାନଙ୍କ ବିଚାର ଶକ୍ତି ସେତିକି ଅସାଧାରଣ। ସେକେଣ୍ଡ ହେଉଛି ଲଭ୍ ଲାଇଫ୍। ମାର୍ଚ୍ଚ ମାସରେ ଜନ୍ମିତ ଲୋକଙ୍କ ଲଭ୍ ଲାଇଫ୍ ବେଶ୍ ରୋମାଣ୍ଟିକ୍। ଏମାନେ ଏତେ ଶୀଘ୍ର କାହାରିକୁ ପସନ୍ଦ କରନ୍ତି ନାହିଁ। ହେଲେ ଥରେ ଯାହାକୁ ପସନ୍ଦ କରନ୍ତି, ସାରା ଜୀବନ ତାଙ୍କ ସମସ୍ୟା ଓ କଷ୍ଟକୁ ନିଜର ଭାବି ସମାପ୍ତ କରିବାରେ ପ୍ରୟାସରତ ଥାନ୍ତି। ପ୍ରେମ ବ୍ୟାପାରରେ ଏମାନେ ପ୍ରାୟତଃ ଲକି ସାବ୍ୟସ୍ତ ହୋଇଥାନ୍ତି ଓ ବିଶ୍ୱାସୀ ମଧ୍ୟ। ସେକେଣ୍ଡ ହେଉଛି କ୍ୟାରିୟର। ମାର୍ଚ୍ଚ ମାସରେ ଜନ୍ମିତ ଲୋକେ ଜୀବନରେ ଏମିତି ପରିବର୍ତ୍ତନ ନେଇ ଆସନ୍ତି, ଯାହା ସେମାନଙ୍କ ଆତ୍ମୀୟ ଓ ବନ୍ଧୁବାନ୍ଧବଙ୍କୁ ଆଶ୍ଚର୍ଯ୍ୟଚକିତ କରିଥାଏ। ଏମାନେ ସୁଲେଖକ, ବକ୍ତା, ରେଡ଼ିଓ, ଟେଲିଭିଜନ ଓ ସିନେମା କ୍ଷେତ୍ରରେ ସେମାନଙ୍କ କ୍ୟାରିୟର ପ୍ରାୟତଃ ଖୋଜିଥାନ୍ତି ଓ ଏଥିରେ ସଫଳ ମଧ୍ୟ ହୁଅନ୍ତି। ଏହି ମାସରେ ଜନ୍ମିତ ଲୋକେ ଖୁବ୍ ଶୀଘ୍ର ଉତ୍ତେଜିତ ହୋଇପଡ଼ନ୍ତି। ଜଲ୍ଦି ରାଗୁଥିବାରୁ ପ୍ରାୟତଃ ହେବା କାମକୁ ଏମାନେ ବିଗାଡ଼ି ଦେଇଥାନ୍ତି। ଏମାନେ ସ୍ୱଭାବରେ ପରିଶ୍ରମୀ ଓ ଏହି ସ୍ୱଭାବ ଲାଗି ସେମାନେ ଅଜସ୍ର ଆୟ ମଧ୍ୟ କରନ୍ତି। ହେଲେ ଯେପରି ଆୟ କରନ୍ତି, ସେପରି ମଧ୍ୟ ବ୍ୟୟ କରିଥାନ୍ତି। ଥାର୍ଡ଼ ହେଉଛି, ଯଦି ମାର୍ଚ୍ଚରେ ଜନ୍ମ, ତେବେ ଏମାନଙ୍କଠାରୁ ଦୂରରେ ରୁହନ୍ତୁ। ମାର୍ଚ୍ଚ ମାସରେ ଜନ୍ମ ହୋଇଥିଲେ ନିଶା, ତମାଖୁ, ଧୂମ୍ରପାନ ଆଦିରୁ ଦୂରେଇ ରହିବା ଆବଶ୍ୟକ। କାରଣ ଏହି ମାସରେ ଜନ୍ମିତ ଲୋକଙ୍କୁ ବନ୍ଧୁ ପରିସର ବେଶ୍ ବିସ୍ତୃତ। ଏଣୁ ଲୋକମାନେ ସାଙ୍ଗସାଥିରେ ଏହିପରି ଅନେକ ଲୋକ ଥାଆନ୍ତି, ଯେଉଁମାନେ ନିଶାସକ୍ତ ହୁଅନ୍ତି। ଏପରି ଲୋକଙ୍କ ସମ୍ପର୍କରେ ଥିଲେ ସେମାନଙ୍କ ଅଭ୍ୟାସକୁ ନିଜର କରନ୍ତୁ ନାହିଁ, କାରଣ ଆପଣଙ୍କ ଉପରେ ଦାୟିତ୍ୱ ଅନେକ ଓ ଏପରି ନିଶା ସଙ୍ଗତ ଆପଣଙ୍କ ଜୀବନକୁ ବର୍ବାଦ ବି କରିପାରେ। ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିର କିଛି ଅପଡ଼େଟ୍। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ।